ଶୌଚାଳୟ ନିର୍ମାଣକୁ କେନ୍ଦ୍ର କରି ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ। ସୂଚନା ଅନୁଯାୟୀ, ଗୋପାଳପୁର ପଞ୍ଚାୟତ ମେର୍ଦା ଗ୍ରାମର ସାରଥୀ ସାହୁ ଏବଂ ଦୁର୍ଯ୍ୟୋଧନ ସାହୁଙ୍କ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିଲା, ଯାହାକୁ ପଞ୍ଚାୟତ ଭଦ୍ରଲୋକ ମାଧ୍ୟମରେ ସମାଧାନ କରାଯାଇଥିଲା। ହେଲେ ସାରଥୀଙ୍କୁ ଶୌଚାଳୟ ନିର୍ମାଣ ପାଇଁ ଭଦ୍ରଲୋକମାନେ କହିବା ପରେ ସାରଥୀ ଶୌଚାଳୟ ପାଇଁ ଇଟା ବାଲି ଆଣିବା ଦେଖି ଦୁର୍ଯ୍ୟୋଧନ ସାହୁ ଏବଂ ତାଙ୍କ ଦୁଇ ପୁଅ ଆଜି ସାରଥୀ ଏବଂ ତାଙ୍କ 17 ବର୍ଷିୟା ନାବାଳିକା ଝିଅ ଓ ତାଙ୍କ ସାନ ପୁଅକୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାକୁ ନେଇ ସାରଥୀ ମଙ୍ଗଳପୁର ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି।
ମୋତେ ମାନେ ଏଇ ବେକକୁ ମାନେ ସୁଶାନ୍ତ ସାହୁ ଯିଏ ମୋତେ ଆସି ମାଆକୁ ମାରିଲେ, ଯେମିତି ମୁଁ ଅଟକେଇଲି ମୋତେ ମାରିଲେ ପୁରା ଏଠି ତଣ୍ଟି ଚିପି ଦେଲେ, ମୋ ଛାତିକୁ ଏଇଟା ମାରିଲେ, ଏଠି ଯୋଉ ଛିଣ୍ଡି ଦେଇଛନ୍ତି, ହାତ ସବୁ ମାରିଛନ୍ତି।
ସାରଥୀ ସାହୁ, କାଟିଆ ମେର୍ଦା।
କ'ଣ ସମସ୍ୟା ହେଇଛି?
ଆମର ଏଇ ପାଇଖାନାଟେ ନାହିଁ। ମୋ ଝିଅ ଛୁଆ ତିନିଟା ଝିଅ କଲେଜରେ ପଢ଼ୁଛନ୍ତି, ଆଉ ସେ ଗାଧୋଇ ଫାଧୋଇ ପାରୁନାହାନ୍ତି। ପାଇଖାନାଟା କରିମି ବୋଲି ବର୍ଷେ ହେଲା ଏରକମ ଝାମେଲା ଦୁନିଆ କଲେ, ଅଧା ହେଇକି ରହିଗଲା। ତାପରେ ପୁଣି ଏଇ ଗୋଟେ ବର୍ଷ ହେଇଗଲା ପରେ ଭଦ୍ରଲୋକ ଶୁଣେନି, ହଁ କରିମି ହଁ କରିମି ବୋଲି ଆଜି ପର୍ଯ୍ୟନ୍ତ ରିକ୍ସ ନେଲେନି। ତାପରେ ଯେତେବେଳେ ବାଧ୍ୟରେ ମୋ ପୁଅ ପାଇଖାନା ଭାଙ୍ଗି ଗଳି ପଇଲା, ସେଇଠୁ ମୁଁ ବାଧ୍ୟ ହେଇକି ମିସ୍ତ୍ରୀ ଡାକିକି ଯେମିତି ଗାନ୍ଥିଲି। ସେଇଠୁ ମୋ ଦେଢ଼ଶୁର ପୁଅ ଦୁଇ ଜଣ ଆଣିକି ଗୋଟେ ଗାଡ଼ି ଇଟା ରଖିଲେ ମୋ ଟ୍ୟୁବୱେଲ୍ ସାମ୍ନାରେ, ସେ ପ୍ରକାର ରାସ୍ତା ଛାଡ଼ିଲେନି। ଯଦି ନ ଛାଡ଼ିଲେ ସେଇଠୁ ମୁଁ କ'ଣ କଲି, ମୁଁ ଆଉ କିଛି କହିନି, ମୋ ଭାଇକି ଶୁଣେଇନି। ମୁଁ କହିଲି ଏରକମ ଘଟଣା, କହିଲେ ହଉ ତୁ କିଛି କହନା, ଚୁପଚାପ ରହ। ତାଙ୍କର କ'ଣ କରୁଛନ୍ତି। ତାପରେ କାଲି ଯାଇକି ପୁଣି ତାଙ୍କର ସେଠି ଗୋଟେ ଡଷ୍ଟବିନ୍ ତିଆରି କରିକି ଟ୍ୟୁବୱେଲ୍ ମୁହଁ ପାଖରେ ସେଠି ଝାଟୁଆ ପକେଇ ଡଷ୍ଟବିନ୍ କରିକି ତାକୁ ସେଠି ଝାଟୁଆ ମାଟୁଆ ପକେଇଛନ୍ତି। ଟୋଟାଲି ମୁଁ ସେପଟକୁ ଆଉ ଯାଇ ଆସିପାରିଲିନି। ତାପରେ ସେ ଯେଉଁ ଆମ ଫୁଲ ଗଛ ଅଛି ତାରି ପାଖରେ ମୋ ପୁଅକୁ ଆଜି ଭୋର ଟ୍ୟୁସନ୍ ଯିବ ବୋଲି ଉଠିଲା। ଉଠିଲା ପରେ ମୁଁ ତାକୁ ଛିଡ଼ା ହେନି, କହିଲି ତୁ ଏଇଠି ଝାଡ଼ା କର, ତାପରେ ଯାହା ହବ ହବ। ସେଇଠୁ କ'ଣ ସେ ଝାଡ଼ା କଲା। ମୋତେ ସେ ମୋ ଖୁଡ଼ି ଶାଶୁ ଆସି ପଚାରିଲା, ଏଠି କିଏ ହଗିଛି? ମୁଁ କହିଲି ମୋ ପୁଅ। କହିଲେ ଏଇଠି କାହିଁକି ଏଠି ବସି ଉଠିବନି? ମୁଁ କହିଲି ଆଉ ତୁମେ ତ ନିଜେ ବନ୍ଦ କରିଛ, ମୋ ଛୁଆ ପୁଣି କୁଆଡ଼େ ଯିବେ? ଆଉ ନା ଏଇଠି ସେ ଭଙ୍ଗା ପାଇଖାନାରେ ଗଲାନି କାହିଁକି? ମୁଁ କହିଲି ଆଉ ଭଙ୍ଗା ପାଇଖାନାରେ ଗଳିକି ପଡ଼ିଥିଲା, କ'ଣ ଫେର ଯିବ ନା? ସେ କଥା ଏଇ କଥା କହୁ କହୁ ଆସିକି ସେ ଯେ ଆମ ଖୁଡ଼ୁତାଶୁର ଆସିକି ମୋତେ ଧକ୍କାଟେ ପକେଇଲା। ଧକ୍କାଟେ ପକେଇଲା ଯେମିତି ମୁଁ କହିଲି ଆଉ କାହିଁକି ମୋତେ ଏଭଳିଆ କରୁଛ? ସେ କହିଲା ହେଉଛି ଟୋଟାଲି ମୁଁ ଟ୍ୟୁବୱେଲ୍ ଫିବୱେଲ୍ ସବୁ ଭାଙ୍ଗିକି ମୁଁ ଉଠେଇଦେମି, ତୋତେ ଏଠି ରଖେଇଦେମିନି। ମୁଁ ସେଇଠୁ କହିଲି କାହିଁକି ରଖେଇଦେବନି? ନା ତୋତେ ମାରି ଧରି ପିଟିକି ତୋତେ ବଁଶ ସାରା ନିଆଁ ଲଗେଇକି ଜାଳି ପୋଡ଼ିକି ତୋତେ ରଖେଇଦେମିନି, ଆଉ ତୋତେ ଟୋଟାଲି ଟ୍ୟୁବୱେଲ୍ ଫିର ଆସ ସବୁ ଆସ। ଏହା କହି ତା ପୁଅ ଦୁଇ ଜଣଙ୍କୁ ଡାକିକି ମରା ଧରା ଦୁନିଆ କରିଛି। ଆଉ ମୋତେ ମାରିଲା ଫାଷ୍ଟ।
କାହାକୁ କାହାକୁ ମାରିଲେ?
ମାରିଲା ପରେ ମୋ ପୁଅ ଆସିକି ଧର ମୋ ମାଆକୁ କାହିଁ ମାରିଲ? ତାକୁ ଧରି ଗୋଇଠା ଗୋଇଠା ଗୋଇଠା, ସେ ମୋ ପୁଅ କାନ୍ଦି ଗଡ଼ିଲା, ତା ତଣ୍ଟି ଫଣ୍ଟି ଚିପିଦେଲା। ଚିପି ସାରିଲା ପରେ ତା ହେଇତ ସବୁ ଛିଣ୍ଡି ଛାଣ୍ଡି ଯାଇଛି। ତାପରେ ମୋ ଝିଅ ଆସିକି ମୋତେ ହେଲା, ମୋ ଝିଅ ସେଇଠୁ ତାକୁ ଦୁଇ ଚାରି ଗୋଟେ ତା ପେଟକୁ ପେଟକୁ ଦେଲା। ଦେଇ ସାରିଲା ପରେ ମୋତେ ମୋ ଜାର ଅବସ୍ଥା, ପୁଣି ମୋ ପୁଅ ଛୁଆ ସବୁ, ମୋ ଝିଅ ମୋ ପୁଅ କି ଦୁଇ ଜଣ ଯାକ ଆସି ପାଣି ଫାଣି ଛାଟିଲେ ମୋତେ। ଉଠିକି ମୁଁ ସେଇଠୁ ଭାଇକି ଫୋନ୍ କଲି ଏରକମ ଘଟଣା। ସେଇଠୁ ଭାଇ ଆସିକି ଏଇ ଯାହା ବୁଝିବା କଥା ବୁଝିବାକୁ ଆସିଛି।
ଯିଏ ଆକ୍ରମଣ କଲେ ତାଙ୍କ ନାଁ କ'ଣ କହିପାରିବେ କି?
ହଁ, ସୁଶାନ୍ତ ବା, ସୁଶାନ୍ତ।
ଦୁର୍ଯ୍ୟୋଧନ ସାହୁ ତାଙ୍କ ବାପାଙ୍କ ନାଁ। ଦି ପୁଅ ହେଲେ ଗୌତମ ସାହୁ ତାଙ୍କ ବଡ଼ ପୁଅ, ସାନ ପୁଅ ହେଲେ ସୁଶାନ୍ତ ସାହୁ। ଏ ଦି ଜଣ ଯୋଉ ବଡ଼ବାପାଙ୍କ, ନିଜ ବଡ଼ବାପାଙ୍କ ପୁଅ ଧରିଲେ ଆସିକି ଟାଣିଟୁଣିକି, ସେମାନେ ଧରିକି ମାରିଲେ। ସେ ବଡ଼ ପୁଅ, ତାଙ୍କ ବଡ଼ ପୁଅ ହେଲା ବିଶ୍ୱନାଥ ସାହୁ, ସାନ ପୁଅ ହେଲା ସୋମନାଥ ସାହୁ। ଆଉ ସବୁ ଲୋକ ସବୁ ମାନେ ତାଙ୍କ ଆମର ଘର ପାଖରେ ସେମାନେ ସବୁ କହୁଛନ୍ତି ତଳେ ପକେଇଲେ ତ ମାରି ଦେଇଥାନ୍ତ, ଏକାଥରେ ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତ, ମାରି ଦେଇଥାନ୍ତ। ତାଙ୍କୁ ସବୁ ସପୋର୍ଟ କରୁଥିଲେ, କେହି ବି ଛଡ଼େଇଲେନି।
ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ଉଡରଙ୍ଗ ପଞ୍ଚାୟତର ସଞ୍ଜୟ କୁମାର ସାହୁ। ମୋ ଭଉଣୀ ଯିଏ ବର୍ତ୍ତମାନ ନିର୍ଯାତନା ପାଉଛନ୍ତି ସେ ହେଉଛି କାଟିଆ ମେର୍ଦା, ଆପଣଙ୍କର ହେଉଛି ଗୋପାଳପୁର ପଞ୍ଚାୟତର। ଆମ ଭିଣେଇଙ୍କ ନାଁ ହେଉଛି ଗଗନ ସାହୁ। ସେମାନଙ୍କର ବର୍ତ୍ତମାନ ଜମି ଜମା କେସ୍ ଭଲ ମନ୍ଦ ନେଇକି ଚାଲିଥିଲା। ସେମାନେ ବି ବର୍ତ୍ତମାନ ଯେଉଁ 5 ଦଫା ମୁଁ ବି ନିଜେ ଆସିଛି ଆମ ଭଉଣୀଙ୍କ ସହିତ ଏଠି ଭଦ୍ରଲୋକି ସାମ୍ନାରେ ଆମେ ସବୁ ପ୍ରକାର ସମାଧାନ କରିସାରିଲା ପରେ ତାଙ୍କ ପରିବାର ଲୋକ ବର୍ତ୍ତମାନ କାଲି ରାତି ସୁଦ୍ଧା ଆମର କମ୍ପ୍ରମାଇଜ୍ ସବୁ ଭଲ ମନ୍ଦ ତାଙ୍କର ଗୋଟେ ପାଇଖାନା ଆସିଥିଲା, ସେଇ ବାବଦରେ ନେଇକି ଉତ୍ତ୍ୟକ୍ତ ହେଇକି ଆଜି ସକାଳେ ତାଙ୍କ ପୁତୁରା ଏବଂ ତାଙ୍କ ସାନ ଶ୍ୱଶୁର ଏବଂ ତାଙ୍କ ଦିଅର ହିସାବ ହେବେ, ଯେଉଁମାନେ ବର୍ତ୍ତମାନ ମୋ ଭଣଜାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କର ବର୍ତ୍ତମାନ ତାଙ୍କ ଯେଉଁ ବେକ ହାତ ମୋ ଭଣଜାର ଅବସ୍ଥା ସିରିୟସ୍, ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ଦ୍ୱିତୀୟ କଥା, ଭଉଣୀର ବି ତାଙ୍କର ଯେଉଁ ଏଇ ଯେଉଁ ଝଗଡ଼ା ଭିତରେ ସେମାନଙ୍କ ଭିତରେ ତାଙ୍କ ଭିତରେ ଯେଉଁ ତୁକ୍ତିତା ହେବା ସହିତ ତାଙ୍କ ଶାଢ଼ୀ ସାୟା ବ୍ଲାଉଜ ଟଣା ଘୋଷରା କରି ତାଙ୍କୁ ବି ମାରିଦେବାକୁ ଉଦ୍ୟତ କରିଥିଲେ। ଭାଣିଜୀଟେ ବି ମଧ୍ୟ ମାତ୍ର ହେଉଛି 17 ବର୍ଷର ଆଜ୍ଞା। ମୁଁ କ'ଣ କହିବି, 17 ବର୍ଷର ପିଲା ଯଦି ଝିଅ ଛୁଆ ଯଦି ଏଭଳିଆ ପରିସ୍ଥିତି କରାଯାଏ, ତାଙ୍କୁ ଘୋଷରା କରିକି ରାସ୍ତା ମଝିରେ ଗଡ଼ାଯାଏ, ସେ ଗାଁର କ'ଣ କ'ଣ ଅଛି ନାଇଁ? ମାନେ 5 ଥର ଆମେ ଆଜ୍ଞା ଭଦ୍ରଲୋକି ସାହାଯ୍ୟରେ ଆମେ ସମାଧାନ କଲା ପରେ ବର୍ତ୍ତମାନ ଲାଷ୍ଟକୁ ଆଇନର ଆଶ୍ରୟ ନେଉଛୁ। ଯଦି ଆଇନ ଯଦି ତାଙ୍କ ଆମର।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କିଛି ସହାୟତା କରନ୍ତି, ହୁଏତ ଆମ ଇଏ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ତା ସହିତ ଯଦି ଭଉଣୀ ଆମକୁ ଯେତେବେଳେ ଫୋନ୍ କଲା, ସେତେବେଳେ ସେମାନେ ସେ ଯେଉଁ ତାଙ୍କ ଯେଉଁ ପରିବାର ହୁଅନ୍ତୁ କିମ୍ବା ତାଙ୍କ ଭାଇ ସାହି ହୁଅନ୍ତୁ, ସେମାନେ କହିଲେ ଯେ ତାଙ୍କ ପରିବାର ଲୋକ କିମ୍ବା କ'ଣ ତାଙ୍କ ସହଜ ବ୍ୟକ୍ତି କିଏ ଆସନ୍ତି, ତାଙ୍କୁ ବି ଜୀବନରୁ ଦରକାର ପଡ଼ିଲେ ମାରିଦେବୁ। ଏତିକି କହୁଛି, ଆଉ କ'ଣ କହିବି ଆଜ୍ଞା? ଆମର ସରକାର।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।